ଦେଖନ୍ତୁ, ଅପରାଧୀ ସେତେବେଳେ ଅପରାଧ କମେଇବ ଯେତେବେଳେ ଯିଏ ପୀଡ଼ିତ ବା ପୀଡ଼ିତା ସେମାନେ ତୁରନ୍ତ ନ୍ୟାୟ ପାଇବେ। ସେତେବେଳେ ଅପରାଧ କମିବ ଯେତେବେଳେ ଅପରାଧ ଘଟାଉଥିବା ଲୋକଟିର ମନରେ ଡର ସୃଷ୍ଟି ହେବ। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ଗୋଟେ ପରିକଳ୍ପନା ଏବେ ଆରମ୍ଭ କରିଛୁ। ଗୋଟିଏ ତ ଆମେ ମହିଳା କୋର୍ଟ ବାବଦରେ ଆଗରୁ ବି ମୁଁ କହିଛି, ତାକୁ ସରକାରଙ୍କ ବିଚାରାଧୀନ ଅଛି, ହାଇଏଷ୍ଟ ଲେବୁଲରେ ସେଇଟା ବିଚାରାଧୀନ ଅଛି। ଏବଂ ସାଇବର କ୍ରାଇମକୁ ଆଖି ଆଗରେ ରଖିକି, ସେଥିରେ ଲୋକ ତୁରନ୍ତ ନ୍ୟାୟ ପାଆନ୍ତୁ, ତାକୁ ଆଖି ଆଗରେ ରଖିକି ଆମେ ବାସ୍ତବରେ ଗୋଟିଏ ଯୋଜନା ଆରମ୍ଭ କରିଛୁ, ଯେଉଁଥିରେ କି ଆମେ ୫ଟି ଫାଷ୍ଟ ଟ୍ରାକ୍ ସାଇବର କୋର୍ଟ ତାର ଏକ ପରିଯୋଜନା ଆମେ ଆରମ୍ଭ କରୁଛୁ ଏବଂ ତାକୁ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ ବହୁତ ଶୀଘ୍ର ବିଭାଗ ତରଫରୁ, ଯେ ସେଥିରେ ସାଇବର କ୍ରାଇମ୍ ରିଲେଟେଡ୍ କେସ୍ ଗୁଡ଼ାକ ପାଇଁ କେବଳ ସେଇଗୁଡ଼ାକ ଡେଜିଗ୍ନେଟ୍ କୋର୍ଟ ରହିବ ଏବଂ ଓଡ଼ିଶାର ବିଭିନ୍ନ ରିଜିଅନରେ ରହୁଥିବ ୫ଟି କୋର୍ଟ। ସେ ୫ଟି କୋର୍ଟରେ ପ୍ରାଇମେରିଲି ଆମେ ସାଇବର କ୍ରାଇମ୍ ରିଲେଟେଡ୍ କେସ୍ ଗୁଡ଼ିକ କେବଳ ଟ୍ରାଏଲ୍ କରାଯିବ ଏବଂ ସେଥିରେ ଯେମିତି ତୁରନ୍ତ ଦଣ୍ଡବିଧାନ ହେଇପାରିବ, ସେ କଥାକୁ ନେଇକି ସାଇବର କ୍ରାଇମ୍ ଲ ଏବଂ ସାଇବର ଏଭିଡେନ୍ସ ଗୁଡ଼ିକ ବାବଦରେ ଯେଉଁ ପ୍ରିଜାଇଡ଼ିଂ ଅଫିସର ହେଉ କି ପ୍ରସିକ୍ୟୁଟିଂ ଅଫିସର ହେଉ, ତାଙ୍କର ଏକ୍ସପର୍ଟିଜ୍ କେମିତି ରହିବ, ସେ ବାବଦରେ ଚିନ୍ତା କରାଯାଉଛି ଏବଂ ସେ ବାବଦରେ ଗୋଟେ ବିସ୍ତୃତ ଯୋଜନା ବହୁତ ଶୀଘ୍ର ଆଇନ ବିଭାଗ ତରଫରୁ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ। ଦେଖନ୍ତୁ, ଅପରାଧୀ ସେତେବେଳେ ଅପରାଧ କମେଇବ ଯେତେବେଳେ ଯିଏ ପୀଡ଼ିତ ବା ପୀଡ଼ିତା ସେମାନେ ତୁରନ୍ତ ନ୍ୟାୟ ପାଇବେ। ସେତେବେଳେ ଅପରାଧ କମିବ ଯେତେବେଳେ ଅପରାଧ ଘଟାଉଥିବା ଲୋକଟିର ମନରେ ଡର ସୃଷ୍ଟି ହେବ। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ଗୋଟେ ପରିକଳ୍ପନା ଏବେ ଆରମ୍ଭ କରିଛୁ। ଗୋଟିଏ ତ ଆମେ ମହିଳା କୋର୍ଟ ବାବଦରେ ଆଗରୁ ବି ମୁଁ କହିଛି, ତାକୁ ସରକାରଙ୍କ ବିଚାରାଧୀନ ଅଛି, ହାଇଏଷ୍ଟ ଲେବୁଲରେ ସେଇଟା ବିଚାରାଧୀନ ଅଛି। ଏବଂ ସାଇବର କ୍ରାଇମକୁ ଆଖି ଆଗରେ ରଖିକି, ସେଥିରେ ଲୋକ ତୁରନ୍ତ ନ୍ୟାୟ ପାଆନ୍ତୁ, ତାକୁ ଆଖି ଆଗରେ ରଖିକି ଆମେ ବାସ୍ତବରେ ଗୋଟିଏ ଯୋଜନା ଆରମ୍ଭ କରିଛୁ, ଯେଉଁଥିରେ କି ଆମେ ୫ଟି ଫାଷ୍ଟ ଟ୍ରାକ୍ ସାଇବର କୋର୍ଟ ତାର ଏକ ପରିଯୋଜନା ଆମେ ଆରମ୍ଭ କରୁଛୁ ଏବଂ ତାକୁ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ ବହୁତ ଶୀଘ୍ର ବିଭାଗ ତରଫରୁ, ଯେ ସେଥିରେ ସାଇବର କ୍ରାଇମ୍ ରିଲେଟେଡ୍ କେସ୍ ଗୁଡ଼ାକ ପାଇଁ କେବଳ ସେଇଗୁଡ଼ାକ ଡେଜିଗ୍ନେଟ୍ କୋର୍ଟ ରହିବ ଏବଂ ଓଡ଼ିଶାର ବିଭିନ୍ନ ରିଜିଅନରେ ରହୁଥିବ ୫ଟି କୋର୍ଟ। ସେ ୫ଟି କୋର୍ଟରେ ପ୍ରାଇମେରିଲି ଆମେ ସାଇବର କ୍ରାଇମ୍ ରିଲେଟେଡ୍ କେସ୍ ଗୁଡ଼ିକ କେବଳ ଟ୍ରାଏଲ୍ କରାଯିବ ଏବଂ ସେଥିରେ ଯେମିତି ତୁରନ୍ତ ଦଣ୍ଡବିଧାନ ହେଇପାରିବ, ସେ କଥାକୁ ନେଇକି ସାଇବର କ୍ରାଇମ୍ ଲ ଏବଂ ସାଇବର ଏଭିଡେନ୍ସ ଗୁଡ଼ିକ ବାବଦରେ ଯେଉଁ ପ୍ରିଜାଇଡ଼ିଂ ଅଫିସର ହେଉ କି ପ୍ରସିକ୍ୟୁଟିଂ ଅଫିସର ହେଉ, ତାଙ୍କର ଏକ୍ସପର୍ଟିଜ୍ କେମିତି ରହିବ, ସେ ବାବଦରେ ଚିନ୍ତା କରାଯାଉଛି ଏବଂ ସେ ବାବଦରେ ଗୋଟେ ବିସ୍ତୃତ ଯୋଜନା ବହୁତ ଶୀଘ୍ର ଆଇନ ବିଭାଗ ତରଫରୁ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ।